ଭୁବନେଶ୍ୱର ବିମାନବନ୍ଦରରେ ବିଜୁ ବାବୁଙ୍କ ଡାକୋଟା ଦେଖିଲେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ। ତାଙ୍କ ସହ ଏକ ଟିମ୍ ମଧ୍ୟ ବୁଲି ଦେଖିଛନ୍ତି ଡାକୋଟା। ଡାକୋଟାକୁ ଦେଖି ଭାବବିହ୍ୱଳ ହୋଇଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରଦୂତ। ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିବା ସହିତ ଦୁର୍ବିପାକ ମୁକାବିଲା ଓ ଜଳ ପରିଚାଳନାରେ ଓଡ଼ିଶା ଚାମ୍ପିୟନ ବୋଲି ସେ କହିଛନ୍ତି। ଦୁର୍ବିପାକ ମୁକାବିଲା ନେଇ ଇଣ୍ଡୋନେସିଆ ପ୍ରଶିକ୍ଷଣ ନେବାର ଆବଶ୍ୟକତା ରହିଛି। ଅଧିକାରୀଙ୍କୁ ପ୍ରଶିକ୍ଷଣ ନେବାକୁ ସେ ଇଣ୍ଡୋନେସିଆ ସରକାରଙ୍କୁ ସୁପାରିଶ କରିବେ ବୋଲି କହିଛନ୍ତି। ଏହା ସହିତ ଆଗାମୀ ବର୍ଷ ବାଲିଯାତ୍ରାକୁ 75 ବର୍ଷ ପୂରିବ। ଓଡ଼ିଶା ସରକାରଙ୍କ ବାଲି ମହୋତ୍ସବରେ ଇଣ୍ଡୋନେସିଆ ଭାଗ ନେବ। ଏନେଇ ଭାରତ ଇଣ୍ଡୋନେସିଆ ମଧ୍ୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ ବୋଲି ସେ କହିଛନ୍ତି।
I hope that our background, historically, socio-culturally, would be sustainable and continuing in the future. We're planning to also actively involve in Bali Yatra Festival. We want to explore cooperation in that disaster management, be it in mangrove plantation or water management, or how to involve the community resilience.
We get to share our experience with her, and it's our first time meeting the Highness.
ଆମ ସମ୍ପୂର୍ଣ୍ଣ ଉତ୍କଳ ଏରୋସ୍ପେସ୍ ଇଞ୍ଜିନିୟରିଂ କଲେଜର ଯେତେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସମସ୍ତେ ବି କାମ କରୁଥିଲେ। ଆଉ କେତେ ଆମେ ଡେଡିକେଟେଡ୍ ଥିଲୁ, କେମିତି ଡିସମେଣ୍ଟଲ ଏୟାରକ୍ରାଫ୍ଟକୁ କମ୍ପ୍ଲିଟଲି ତାର ଅରିଜିନାଲ ଫର୍ମକୁ ଆଣିଲୁ, ଯାହା ସବୁ କଲୁ, ନିଜର ଏକ୍ସପିରିଏନ୍ସ ବଗେରା ବଗେରା। और ବିଜୁ ପଟ୍ଟନାୟକ କିଏ ଥିଲେ, ସେ କ'ଣ କରିଥିଲେ, ଏୟାରକ୍ରାଫ୍ଟ ଇଣ୍ଡୋନେସିଆର ପ୍ରେସିଡେଣ୍ଟକୁ କେମିତି ନେଇକି ଆସିଥିଲେ, କ'ଣ କରିଥିଲେ, ଏସବୁ ଜିନିଷ ବୁଝାଉଥିଲେ।
ଏଇଟା ବିଜୁ ପଟ୍ଟନାୟକର ଯେଉଁ ସ୍ୱପ୍ନ ପୁରା କଲେ, ଇଣ୍ଡୋନେସିଆର ଯେଉଁ ଆଜି ଆସିକି ଇନାଗୁରେସନ୍ କଲେ, ଦେଖିଲେ, ଏଇଟା ବହୁତ ବଡ଼ ଉତ୍ସାହିତ ଆଉ ବହୁତ ଆଦର ହେଲା।